କଟକ ବାଲିଯାତ୍ରା ତଳପଡ଼ିଆରେ ଉଦ୍ଘାଟିତ ହୋଇଛି ବିଶ୍ୱର ସର୍ବବୃହତ ବାଲିରେ ନିର୍ମିତ ହକି ଷ୍ଟିକ୍। ଏହାକୁ ନିର୍ମାଣ କରିଛନ୍ତି ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ ହକିର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। 100 ଟନ୍ ବାଲିରେ ନିର୍ମାଣ ହେଉଛି ଏହି ବାଲୁକା କଳା। ଏହି ହକି ଷ୍ଟିକ୍ର ଲମ୍ବ ରହିଛି 105 ଫୁଟ, ଯାହା ବିଶ୍ୱର ସବୁଠୁ ବଡ଼ ଏବଂ ଲମ୍ବା ଷ୍ଟିକ୍, ଯେଉଁଥିରେ ବିଶ୍ୱକପ୍ରେ ଭାଗ ନେଉଥିବା ସମସ୍ତ ଦେଶର ଜାତୀୟ ପତାକା ରହିଛି। ଏହା ସହ ଏଥିରେ 5000 ହକି ବଲ୍କୁ ବ୍ୟବହାର କରାଯାଇଥିବା ବେଳେ ଏଥିରେ ଏକ ବିଶାଳ ହକି ସହ ଷ୍ଟାଡିୟମକୁ ମଧ୍ୟ ନିର୍ମାଣ କରାଯାଇଛି। ଏଥିପାଇଁ ସୁଦର୍ଶନଙ୍କ ସମେତ 15 ଜଣ ବାଲୁକା ଶିଳ୍ପୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।